ବିଜ୍ଞାପନ ଦେଖି ଆପଣ ଜବ୍ ଆପ୍ଲାଏ କରୁଛନ୍ତି କି? ଯଦି ଆପ୍ଲାଏ କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ। ବର୍ତ୍ତମାନ ଏଇଭଳି ଭାବରେ ଜଣେ ଠକକୁ ଗିରଫ କରିଛି ଇଓଡବ୍ଲ୍ୟୁ, ଯିଏକି ପାଖାପାଖି 3 କୋଟି 48 ଲକ୍ଷ ଟଙ୍କାର ସାଧାରଣ ଲୋକଙ୍କ ଠାରୁ ଠକେଇ କରିବା ପରେ ବର୍ତ୍ତମାନ ତାକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ଲକ୍ଷେ ଯୁବକ ଯୁବତୀଙ୍କୁ ଲଗାଇଥିଲେ ଚୁନ। ୱେବସାଇଟ୍ କରି 10 ରାଜ୍ୟରେ ବିଛାଇଥିଲେ ଜାଲ। ଶେଷରେ ଭାଣ୍ଡାଫୋଡ଼ କଲା ଇକୋନୋମିକ ଅଫେନ୍ସ ୱିଙ୍ଗ। ଏହି ବିଜ୍ଞାପନ ଉପରେ ଥରେ ନଜର ପକାନ୍ତୁ। 2022 ମସିହା ଡିସେମ୍ବର 28 ତାରିଖରେ ଏକ ଖବରକାଗଜରେ ବାହାରିଥିଲା ବିଜ୍ଞାପନ। ଗ୍ରାମୀଣ ରୋଜଗାର କଲ୍ୟାଣ ସମିତି ଜରିଆରେ କୁଆଡ଼େ ମିଳିଥାନ୍ତା district coordinator, block coordinator, computer operator ଓ ବ୍ଲକ ସର୍ଭେୟର ଚାକିରି, ଯେଉଁଥିପାଇଁ www.grks.org ଜରିଆରେ ଆବେଦନ କରିବା ପାଇଁ କୁହାଯାଇଥିଲା। ଏସ୍ସି ଏସ୍ଟିଙ୍କ ପାଇଁ 170 ଟଙ୍କା ଓ ସାଧାରଣ ବର୍ଗ ପାଇଁ 320 ଟଙ୍କା ଆବେଦନ ଫି ରଖାଯାଇଥିଲା। ଓଡ଼ିଶା ସମେତ 10ଟି ରାଜ୍ୟର ଲକ୍ଷେ ପିଲା ଟଙ୍କା ଦେଇ ଚାକିରି ପାଇଁ ଆବେଦନ କରିବା ପରେ ଜଣାପଡ଼ିଥିଲା ଯେ ସବୁ ମିଛ। ପ୍ରାୟ 3 କୋଟି 48 ଲକ୍ଷ ଟଙ୍କା ଠକେଇ ନେଇ ଓଡ଼ିଶାର କିଛି ଆଶାୟୀ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେବା ପରେ ଠକ ସଂସ୍ଥାରେ ସ୍କିଲ୍ ଡେଭଲପର ଭାବେ କାମ କରୁଥିବା ଦିଲୀପ କୁମାରଙ୍କୁ ଦିଲ୍ଲୀ ରୋହିଣୀ ନଗରରୁ ଗିରଫ କରାଯାଇଛି।
ଯାହାକୁ ବର୍ତ୍ତମାନ ଆମେ ଗିରଫ କରିଛୁ ଗୌତମ କୁମାର ବୋଲି, ସେ ଜଣେ ବିବିଏ, ତାଙ୍କ ଘର ହେଉଛି ବିହାର, କିନ୍ତୁ ସେ ଯାଇକି ଦିଲ୍ଲୀରେ ସେଠି ଲୁଚିକି ରହୁଥିଲେ। ସିଏ ଥିଲେ ସେଥିରେ ସ୍କିଲ୍ ଡେଭଲପର। କାରଣ ଯେଉଁମାନେ ରିକ୍ରୁଟେଡ଼ ହେବେ, ନ୍ୟୁ ରିକ୍ରୁଟ୍, ସେମାନଙ୍କୁ he will impart training. କିନ୍ତୁ ଇନ୍ ରିଅଲିଟି କୌଣସି ପ୍ରକାର ଟ୍ରେନିଂ କେହି କେବେ ନେଇନାହାନ୍ତି କିମ୍ବା କୌଣସି ଯେଉଁମାନେ ଆପ୍ଲିକେସନ୍ ଫି ଦେଇକି ଯେଉଁମାନେ ଜବ୍ ଆପ୍ଲାଏ କଲେ ଏବଂ they sat for the examination, କେହି ବି ମଧ୍ୟ ଇଣ୍ଟେନ୍ସନାଲି କାହାକୁ ବି ମଧ୍ୟ ସେଥିରେ କ୍ୱାଲିଫାଇ କରାହୁଏନି।
ପୂର୍ବରୁ ଏହି ଘଟଣାରେ ଧରମପାଲ ସିଂ, ଅମିତ ସିଂ ଓ ଜୟରାମ ତିୱାରୀଙ୍କୁ ଗିରଫ କରାଯାଇଛି। ସରକାରୀ ଚାକିରି ଭଳି ପୋଷ୍ଟଗୁଡ଼ିକର ନାଁ ଥିବାରୁ ଲକ୍ଷାଧିକ ଆଶାୟୀ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା। ମାଲକାନଗିରି, ଭଦ୍ରକ, ସମ୍ବଲପୁର, ଜଗତସିଂହପୁର ସବୁ ଜିଲ୍ଲାରେ ଠକେଇର ଶିକାର ହୋଇଥିଲେ ଆଶାୟୀ। ତଦନ୍ତ ବେଳେ ସମ୍ପୃକ୍ତ ୱେବସାଇଟ୍କୁ ବ୍ଲକ୍ କରାଯାଇଛି। ଅଭିଯୁକ୍ତ ଗୌତମକୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବା ପରେ ତା ଆକାଉଣ୍ଟକୁ ପାଖାପାଖି 70 ଲକ୍ଷ ଟଙ୍କା ଯାଇଥିବା ଜାଣିବାକୁ ମିଳିଛି। ଅଧିକ ପଚରାଉଚରା ପରେ ତାକୁ କଟକ ଓପିଆଇଡି କୋର୍ଟରେ ହାଜର କରାଯାଇଛି।
ତା ଅନୁସନ୍ଧାନ ସମୟରେ ଆମେ ଜାଣିଲୁ ଯେ ଧରମପାଲ ସିଂ ହେଉଛନ୍ତି ତାର ଏଇ ସଂସ୍ଥାର ସେକ୍ରେଟାରୀ, ହି ଦି ମାଷ୍ଟର ମାଇଣ୍ଡ, ଏବଂ ତାଙ୍କୁ ସହଯୋଗ ସେଇ ଯେଉଁଟା କରିଥିଲେ, ୱେବସାଇଟ୍ ଗୋଟେ ଡେଭଲପ୍ କରିଥିଲେ, ସେଟାକୁ ଅନିଲ ସେ ଅମିତ ସିଂ ବୋଲି ଜଣେ ଲୋକ, ସିଏ ଗୋଟେ IT expert, ସିଏ ଯେଉଁ ୱେବସାଇଟ୍ଟାକୁ ଡେଭଲପ୍ କରିଥିଲେ। ଆଉ ଜଣେ ଅଛନ୍ତି ଜୟରାମ ତିୱାରୀ, he is a close associate of Dharampal Singh. ଏଇ ତିନି ଜଣଙ୍କୁ ୟା ପୂର୍ବରୁ ଆମେ ଆରେଷ୍ଟ କରି କରି ପଠାଇଥିଲୁ ଏବଂ ତାଙ୍କ ନାଁରେ ମଧ୍ୟ ଗୋଟେ ଚାର୍ଜସିଟ୍, ପ୍ରିଲିମିନାରୀ ଚାର୍ଜସିଟ୍ ଦେଇକରି ଆମର ଇନଭେଷ୍ଟିଗେସନ୍ ଓପନ୍ ଥିଲା।
ପୂର୍ବରୁ ଆପଣ 25 ଲକ୍ଷ ବିନିମୟରେ ସବ୍ ଇନ୍ସପେକ୍ଟର ଚାକିରି କଥା ଶୁଣିଥିଲେ ଏବଂ ବର୍ତ୍ତମାନ ଆଉ ଗୋଟେ ନୂଆ ତରିକାରେ ଠକେଇ। ତେଣୁ ଯେତେବେଳେ ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେତେବେଳେ ସତ୍ୟତା ଯାଞ୍ଚ କରନ୍ତୁ ଏବଂ ଚାକିରି ଠିକ୍ ଅଛି ନା ନାହିଁ ତାର ମଧ୍ୟ ଯାଞ୍ଚ କରିନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।